ଜୀବନରେ କେବେ ନା କେବେ ଆପଣଙ୍କୁ ଲାଗିଥିବ ଯେ ମୁଁ ଫେଲ୍ ହେଇଯାଇଛି, ଆଉ ଆପଣ ସମସ୍ତଙ୍କୁ ଲାଗିଥିବ ଯେ ଏ ଦୁନିଆରେ ମୋ ଅସ୍ତିତ୍ୱ କ'ଣ, ଏ ଦୁନିଆରେ ମୁଁ ରହେ କି ନ ରହେ କ'ଣ ଯାଉଛି, ମୋ ଦୁନିଆରେ ମୋ ଅସ୍ତିତ୍ୱ କ'ଣ, ଆପଣ ସମସ୍ତଙ୍କୁ ଲାଗିଥିବ। ଆପଣ ସମସ୍ତେ ଜୀବନରେ ଫେଲ୍ ହେଇଥିବେ। ନମସ୍କାର ମୋର ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଛୋଟ ସୁନ୍ଦର ଚ୍ୟାନେଲକୁ। ତ ଏହି ଗପଟି, ଏହି କାହାଣୀଟି ଆପଣମାନଙ୍କୁ ନିଜେ ନିଜକୁ ପରିଚୟ ଦେବ, ନିଜେ ନିଜକୁ ଚିହ୍ନେଇବ, ଆପଣ କିଏ, ସଂସାର କାହିଁକି ଆସିଛନ୍ତି, ଏ ଜୀବନରେ ଆପଣ କ'ଣ କ'ଣ କରିପାରିବେ, ଏ ଗପଟି ଆପଣଙ୍କୁ ବୁଝେଇବ। ଗୋଟିଏ ଜଙ୍ଗଲରେ ଗୋଟେ ସୁନ୍ଦର ପୋଖରୀ ଥିଲା ଆଉ ସେଇ ପୋଖରୀର ଚତୁଃପାର୍ଶ୍ୱରେ ବା ତା ବନ୍ଧରେ ବହୁତ ଛୋଟ ଛୋଟ ଫୁଲ ଗଛ ହୋଇଥିଲା। ଗୋଲାପ ଫୁଲ ହୋଇଥିଲା, ମକମଲ୍ଲି, ବିଭିନ୍ନ ପ୍ରକାର ଫୁଲ ହୋଇଥିଲା, ଯାହାକି ବହୁତ ସୌନ୍ଦର୍ଯ୍ୟ ଭରା ଥିଲା ଆଉ ବହୁତ ସୁନ୍ଦର ଦିଶୁଥାଏ। ସେ ଜଙ୍ଗଲ ଭିତରେ ସେଇ ପୋଖରୀଟି ବହୁତ ସୁନ୍ଦର ଦିଶୁଥାଏ। ସେଇ ପୋଖରୀ ରାସ୍ତା ଦେଇ ଯେଉଁ ଲୋକ ବି ଯାଆନ୍ତି, ସୌନ୍ଦର୍ଯ୍ୟ ଭରା ପୋଖରୀକୁ ଦେଖି ପ୍ରଶଂସା କରନ୍ତି, "ବାহ, କି ଜଙ୍ଗଲ, କି ସୁନ୍ଦର ଜଙ୍ଗଲ, କି ସୁନ୍ଦର ପୋଖରୀ!" ସମସ୍ତେ ପ୍ରଶଂସା କରନ୍ତି। କିନ୍ତୁ ସେ ଗୋଲାପ ଫୁଲରେ ଗୋଟିଏ ପତ୍ର ମଧ୍ୟ ଥିଲା। ସେ ପତ୍ର ସବୁବେଳେ ଭାବୁଥାଏ, ଆରେ, ସମସ୍ତେ ଲୋକ ଆସନ୍ତି, କେବଳ ଜଙ୍ଗଲକୁ ପ୍ରଶଂସା କରନ୍ତି, ଫୁଲକୁ ପ୍ରଶଂସା କରନ୍ତି, ଘାସକୁ ପ୍ରଶଂସା କରନ୍ତି, ପୋଖରୀ ପ୍ରଶଂସା କରନ୍ତି, କିନ୍ତୁ ଆରେ ମୋତେ କିଏ କାହିଁ ପ୍ରଶଂସା କରୁନାହାନ୍ତି? ତାକୁ ବହୁତ ଦୁଃଖ ଲାଗୁଥାଏ। ସେ କହୁଥାଏ, ଏ ଦୁନିଆର ଅସ୍ତିତ୍ୱ କଣ ମୋର? ମୁଁ ରହେ କି ନ ରହେ, ଦୁନିଆରେ କଣ ଯାଉଛି? ତା ଭଲ ତ ମରିଯିବାଟା ଆହୁରି ଭଲ। ମୁଁ କାହିଁକି ରହିବି? କି ମତେ ପ୍ରଶଂସା କରିବା ଦୂରର କଥା, କି ମତେ ଚାହୁଁନାହାନ୍ତି, ତାଙ୍କୁ ହିଁ ପ୍ରଶଂସା କରନ୍ତି, ତାକୁ ମତେ କିଏ ପ୍ରଶଂସା କରୁନାହାନ୍ତି। ମୁଁ ଦୁଃଖ ଲାଗୁଥାଏ, କଷ୍ଟ ଲାଗୁଥାଏ। କଣ ଦିନେ କଣ ହୋଇଛି, ବହୁତ ଜୋରରେ ପବନ ଆସିଲା, ବହୁତ ବଡ଼ ବନ୍ୟା ଆସିଲା, ଯାହାଫଳରେ ସେ ପୋଖରୀର ଚତୁଃପାର୍ଶ୍ୱରେ ଯୋଉ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ଥିଲା, ସେ ଫୁଲ ଗଛ ଗୁଡ଼ିକ ମଧ୍ୟ ଉଡ଼ିକିରି ଆସି ପୋଖରୀ ଭିତରେ ପଡ଼ିଲେ। ପତ୍ର ସେ କେତେ ସହିବ ପବନ, ସେ ମଧ୍ୟ ଉଡ଼ିକିରି ଆସି ପୋଖରୀ ଭିତରେ ପଡ଼ିଲା। ତ ଯେତେବେଳେ ପୋଖରୀ ଭିତରେ ଆସି ପଡ଼ିଲା, ସେ କଣ ହୋଇଛି, ଗୋଟେ ପିମ୍ପୁଡ଼ି ସେ କଣ ସେ ପୋଖରୀ ଭିତରେ ସଂଘର୍ଷ କରୁଥିଲା ବଞ୍ଚିବା ପାଇଁ। ସେ ପୋଖରୀ ଭିତରେ କଣ କରୁଥିଲା? ସଂଘର୍ଷ କରୁଥିଲା ବଞ୍ଚିବା ପାଇଁ। ତ ଯେତେବେଳେ ପତ୍ର ଦେଖିଲା ସେ ପିମ୍ପୁଡ଼ିକି, "ଏ ପିମ୍ପୁଡ଼ି ଭାଇ, ମୁଁ ତତେ ସାହାଯ୍ୟ କରିବି, ମୁଁ ତତେ ନେଇ କୂଳରେ ଛାଡ଼ିଦେବି, ତତେ ନେଇ ତଟରେ ଛାଡ଼ିଦେବି," ଯେତେବେଳେ କହିଲା, ପିମ୍ପୁଡ଼ି ଭାବିଲା, କହିଲା, "ହଉ, ଠିକ ଅଛି, ତୁ ଯଦି ମତେ କହୁଛୁ, ମତେ ସାହାଯ୍ୟ କରିବା ଚାହୁଁଛୁ, ମତେ ଯଦି ପୋଖରୀ କୂଳରେ ନେଇ ଛାଡ଼ିବାକୁ ଚାହୁଁଛୁ, ତାହେଲେ ଠିକ ଅଛି, ତୁ ମତେ ନେଇ ଛାଡ଼ିଦେ, ସାହାଯ୍ୟ କରେ।" ପତ୍ରରେ ପିମ୍ପୁଡ଼ି ବସିଲା ଆଉ ବସି ସାରିଲା ପରେ ସେ ଧୀରେ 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 କୂଳକୁ ନେଇ ଛାଡ଼ିଲା, ତାକୁ ନେଇ ତଟରେ ଲଗେଇଦେଲା। ତ ସେଠୁ କଣ ହେଇଛି, ପିମ୍ପୁଡ଼ି ଭାଇ ପତ୍ରକୁ କହିଲା, "Thank you so much, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।" ସେଠୁ କଣ ହେଇଛି ନା, ପତ୍ର କହିଲା, ବୋଲେ, "ଭାଇ, ଆପଣ କାହିଁକି ମତେ ଧନ୍ୟବାଦ ଦେଉଛନ୍ତି? ମୁଁ ନିଜେ ଆପଣଙ୍କୁ ଧନ୍ୟବାଦ ଦେବା କଥା, କାରଣ ତମେ ମତେ ଆଜି ଚିହ୍ନେଇ ଦେଇଛ ଯେ ମୁଁ କିଏ, ମୋ ଭିତରେ କେତେ ଶକ୍ତି ଅଛି। ମୋର ଶକ୍ତି ତମେ ଆଜି ଜାଗ୍ରତ କରିଦେଇଛ। ମୁଁ ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚିକି ଥିଲି ଆଉ ଦୁନିଆର ଅସ୍ତିତ୍ୱ କଣ ମୋର, ମତେ ତମେ ଚିହ୍ନେଇ ଦେଇଛ। ତମକୁ ମୁଁ ସାହାଯ୍ୟ କରୁଛି, ସେ ସାହାଯ୍ୟ ବଳରେ ମୁଁ ଜାଣିପାରିଲି ଯେ ଏ ପର୍ଯ୍ୟନ୍ତ ମୁଁ କାହିଁକି ବଞ୍ଚିକି ଥିଲି, ଆଜି ପର୍ଯ୍ୟନ୍ତ ମୋ ଅସ୍ତିତ୍ୱ କଣ ଥିଲା ସଂସାରରେ, ଏଇ ଦୁନିଆରେ। ମୁଁ ନିଜେ ଆଜି ଜାଣିପାରିଛି, ମୁଁ ନିଜକୁ ନିଜେ ଆଜି ଚିହ୍ନି ପାରିଛି। ମୋ ନିଜ ଭିତରେ ଶକ୍ତି ଥିଲା, ତାକୁ ଆଜି ମୁଁ ଜାଣିପାରିଛି କେବଳ ଆପଣଙ୍କ ହିଁ ଯୋଗୁଁ।" ତ ଗପ ତ ସରିଗଲା, କାହାଣୀ ବି ସରିଲା। ପତ୍ର ଆଉ ପିମ୍ପୁଡ଼ିର କାହାଣୀ ନଥିଲା, ଇଏ ଆମ ଜୀବନର କାହାଣୀ ଥିଲା, ପ୍ରତ୍ୟେକଟା ମଣିଷର କାହାଣୀ ଥିଲା, ପ୍ରତ୍ୟେକଟି ଲୋକର କାହାଣୀ ଥିଲା, ପ୍ରତ୍ୟେକଟି ଜୀବର କାହାଣୀ ଥିଲା ଯେ ଆମେ ଯେଉଁ ପର୍ଯ୍ୟନ୍ତ ନିଜକୁ ନିଜେ ଚିହ୍ନି ନାହାନ୍ତି ଯେ ଆମେ କିଏ, ଆମ ଭିତରେ କେତେ ଶକ୍ତି ଅଛି, ଆମ ଭିତରେ କେତେ ଉର୍ଜା ଅଛି। ଯଦି ଈଶ୍ୱର ଜଣକୁ ଯଦି ସଂସାରରେ ପଠେଇଛନ୍ତି, ତା ଭିତରେ କିଛି ଶକ୍ତି ଅଛି, ତା ଭିତରେ କିଛି ପାୱାର ଅଛି ଏ ଦୁନିଆକୁ ଦେଖିବା ପାଇଁ।
ସେ ମୂଲ୍ୟହୀନ ନୁହଁ। କିଛି ନା କିଛି ତା ଭିତରେ ଅଛି। ତେଣୁ ତ ସଂସାରକୁ ତାକୁ ଈଶ୍ୱର ପଠେଇଛନ୍ତି। କିଛି ନା କିଛି ଅଛି। ସେଇ ଜିନିଷଟାକୁ, ସେଇ ଟ୍ୟାଲେଣ୍ଟକୁ, ସେ ଶକ୍ତିକୁ ଖୋଜିବା ଆମର କର୍ତ୍ତବ୍ୟ। ଆମେ ନିଜର ଶକ୍ତି ନିଜେ ଖୋଜିବା ନା। ପ୍ରଥମେ ନିଜକୁ ହିଁ ବିଶ୍ୱାସ ରଖିବା ଦରକାର। ନିଜେ ନିଜେ ହିଁ ଆମେ ଆରେ ଆମେ ସବୁବେଳେ ଆମ ନିଜକୁ ଘୃଣା କରନ୍ତି, ଏ ମୋର ଏଇଟା ହେଲାନି, ସେଇଟା ହେଲାନି, ସେ କିଛି ନାହିଁ। ନିଜକୁ ନିଜେ ଚିହ୍ନ କଣ? ପୁଣି ଥରେ କହିବି, ଜ୍ଞାନ ତ ସମସ୍ତେ ଦିଅନ୍ତି, କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତିନି କି? ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ ଆଉ ନିଜର ଜୀବନକୁ ସୁନ୍ଦର କରନ୍ତୁ ଆଉ ଖୋଜନ୍ତୁ ନିଜ ଭିତରେ କ'ଣ ସେ ଶକ୍ତିଟା ଅଛି, ନିଜ ଭିତରେ କ'ଣ ସେ ଟ୍ୟାଲେଣ୍ଟ ଅଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।